ନାଇଁ, ସେ ଆସିଲେ, ସେ ମତେ ପଚାରିଲେ ବାଉଁଶପାଳ ଘର କଣ ପାଇଁ କଟିଛି। ମୁଁ କହିଲି ନାଇଁ, ତାଙ୍କର ଛାତ ଘର ଥିବ। ଆମେ କହିଲୁ ନାଇଁ, ବିଡ଼ିଓଙ୍କୁ ଆମେ କମ୍ପ୍ଲେନ କରିଛୁ, ବିଡ଼ିଓଙ୍କୁ କମ୍ପ୍ଲେନ ଦେଇଛୁ। ତାପରେ ସେମାନେ ମତେ
ସାର୍, ଆମର ଘର ନାହିଁ, ଘର ଭାଙ୍ଗି ଯାଉଛି, ଆମକୁ କିଛି ଦଉନାହାନ୍ତି। ଯାହାକୁ ଘର ଅଛି ତାକୁ ଦଉଛନ୍ତି ଦି ମହଲା। ଆମର କଣ ଅଛି? କିଛି ନାହିଁ। ଚାଳ ଘର ଦେଖିକିନା ତ କହୁଛନ୍ତି ହଁ ଦେବା ଦେବା, ପାସ୍ କଲେ ଦେଖିଲା ବେଳକୁ କାଟି ଦେଇକିନା ବଇଛନ୍ତି। ଆମର କଣ ଅଛି?
କୋଉ ଗାଁର ଏମିତି ଅସୁବିଧା?
ସାର୍, ବାଙ୍କୁରା ଲକ୍ଷ୍ମୀପୁର କଟିଗଡ଼ିଆ।
କୋଉଠିକି ଆଜି ଆସିଛନ୍ତି?
ସାର୍, ବ୍ଲକ ବିଡିଓ ପାଖକୁ ଆସିଛି।
କଣ ଅଭିଯୋଗ କଲ?
ସାର୍, କିଛି କରିନି, କରିବା ପାଇଁ ଆସିଛୁ।
ଆମେ ଆଜି ଆସିଛୁ, ଆମ ବାଙ୍ଗୁରା ଅଧିବାସୀମାନେ ସମସ୍ତେ ଆସିଛନ୍ତି। ଆମର ମୁଖ୍ୟ ଅଭିଯୋଗ ହେଉଛି, ଯେଉଁମାନେ ପ୍ରକୃତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନାଁ କଟିଛି, ଯେଉଁ ଆବାସ ସଫ୍ଟ ଲିଷ୍ଟରେ ଯେଉଁ ନାଁ କଟିଛି, ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଆପଣ ଦେଖିପାରିବେ ଆମ ଗାଁକୁ ଗଲେ ଯେଉଁମାନେ ଅଦର କାଷ୍ଟ ଲୋକ ଅଛନ୍ତି, ସେ ଘର ଏଇଭଳି ଭାବରେ ଅଛି ଯୋଉଟେ ଗୋଟେ ମାନେ ପକ୍ଷୀ ବି ରହିବା ସମ୍ଭବ ନୁହଁ, କିନ୍ତୁ ତାଙ୍କୁ ଘର ମିଳିନାହିଁ। ଯାହାର ଦୁଇ ମହଲା ଘର, ଗାଡ଼ି ଘୋଡ଼ା, ଯାହା ଘରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତାଙ୍କୁ ଘର ମିଳିଛି। ଯେଉଁମାନେ ଏନକ୍ୱାରୀରେ ଯାଇଥିଲେ ଆମ ବାଙ୍ଗୁରା ଗ୍ରାମକୁ, ସେମାନେ କ'ଣ କରିବେ, ପଞ୍ଚାୟତ ଅଫିସରେ ଲାଷ୍ଟ ଯେଉଁଦିନ ସଫ୍ଟ ଲିଷ୍ଟ ଫାଇନାଲ ଲିଷ୍ଟ ବାହାର କରିବେ, ସେଦିନ କ'ଣ କରିବେ, ପୁରା ସେ ତାଙ୍କର ଲାଞ୍ଚ ଫାଞ୍ଚ ନେଇ ମଦ ମାଛ ପିଇକି ଯେଉଁମାନଙ୍କର ଘର ମାନେ ଏଲିଜିବୁଲ୍ ନୁହଁ, ପୁରା ଇନଏଲିଜିବୁଲ୍, ସେମାନଙ୍କୁ ଘର ଦିଆଯାଇଛି। କିନ୍ତୁ କଥା ଉଠେଇବା ପାଇଁ କେହି ନାହାନ୍ତି, ଗରିବ ଲୋକଙ୍କର କଥା ଉଠେଇବା ପାଇଁ କେହି ନାହାନ୍ତି। ମୁଁ କୌଣସି ରାଜନେତା ପାର୍ଟିରୁ ଆଇନି କି ମୁଁ କୌଣସି କଣ୍ଟ୍ରାକ୍ଟର ନୁହଁ, ବାସ୍ ମୁଁ ଆମ ବାଙ୍ଗୁରା ଗାଁର ଅଧିବାସୀ ଗୋଟେ ପିଲା। ଆମେ ଯୁବପିଢ଼ି ସବୁ ଆସିଛୁ। ଏଥିପାଇଁ ଆମର ମୁଖ୍ୟ ଅଭିଯୋଗ ଏଇଆ ଯେ ଏଇ ଯେ ପୁନର୍ବାର ସର୍ଭେ କରାଯାଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ମିଳୁ। ଆମେ ଆସିକି ମଧ୍ୟ ବିଡ଼ିଓ ଅଫିସରେ ଆଉ ଥରେ ବି ଲେଟର ଦେଇଛୁ, ରିସିଭିଂ ନେଇଛୁ। ଆଜି ଆସିଥିଲୁ ସବ୍ କଲେକ୍ଟର ପାଖକୁ, ତାଙ୍କୁ ବି ଦେଇଛୁ। ସେ ତ ନାହାନ୍ତି, ଭୁବନ ଯାଇଛନ୍ତି, କିନ୍ତୁ ଡାକ ବିଭାଗରେ ତାଙ୍କୁ ଦିଆଯାଇଛି। ଯଦି ଆମର ଏ ପୁନର୍ବାର ସର୍ଭେ ନ ହୁଏ ଆଉ ସେମାନଙ୍କୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଘର ନ ପାଆନ୍ତି, ତାହେଲେ ଆମେ ପୁନର୍ବାର ପୁଣି ଆସିକି ଏ ବ୍ଲକ ଅଫିସ ଘେରାଉ କରିବୁ, ଆମ ପଞ୍ଚାୟତ ଅଫିସ ଘେରାଉ କରିବୁ।
କିଏ ମାନେ ଏସବୁ ଭୁଲଭାଲ?
ଏସବୁ ଭୁଲ ଦେଖନ୍ତୁ, ଆମ ସରପଞ୍ଚ ସେ ମିଶିଛି, ଆମର କିଛି କୁଜି ନେତା ଅଛନ୍ତି, ଯେଉଁ ବିଜେଡି ବିଜେପି, ତାଙ୍କ ଘର କେମିତି ନେଇଛନ୍ତି, ସେ ତାଙ୍କ ତାଙ୍କ ଭିତରେ ଭାଗ ବାଣ୍ଟିକି ନେଇଛନ୍ତି। କୁଜି ନେତା ସରପଞ୍ଚ ତାଙ୍କ ତାଙ୍କ ଗାଁକୁ ସେ ବାଣ୍ଟି ଦେଇଛନ୍ତି, କିନ୍ତୁ ଆମ ଗାଁରେ କିଛି ନାହିଁ। 5 ବର୍ଷ ଭିତରେ ଆମ ଗାଁରେ ଗୋଟେ ଗାଣ୍ଡୁଆ ମାଟି ବି ପଡ଼ିନି, ମରମ ଖଣ୍ଡେ ପଡ଼ିନି। ଇଏ 5 ବର୍ଷ ହେଲା କରୁଛି, ନେତାଗିରି ଦେଖାଉଛି। ଆମ ଗାଁରେ ଗୋଟେ ଗାଣ୍ଡୁଆ ପଡ଼ିନାହିଁ, ମରମ ପଡ଼ିନାହିଁ। ତ ଏମାନେ ଏଇ ଯୋଉ ପିଇଓ ଫିଓ ଯିଏ ବି ଯାଇଥିଲେ ଏନକ୍ୱାରି ପାଇଁକା, ସେମାନେ ତାଙ୍କ ଭିତରେ ମଦ ମାଂସ ଖାଇ ଏନ୍ଜୟ କରି ସେ ୟା ନା ମୋ ରିଲେଟିଭ ଏ ଆକୁ ଗୋଟେ ଘର କରିଦେ, ତାର ଦି ମହଲା ଘର ତାକୁ ଗୋଟେ ଦେଇଦେ, ତାକୁ ଦେଇଦେ, ଏଇ ହିସାବରେ ଆବାସ ଲିଷ୍ଟରେ ନାଁ ଆସିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର ନାଁ ଟୋଟାଲି ଆସିନାହିଁ।
ଏହା ତ ସମ୍ପୂର୍ଣ୍ଣ ଭିତ୍ତିହୀନ, କାହିଁକିନା ଆମେ ସେଥିପାଇଁ କରିଥିଲୁ ଗ୍ରାମସଭା କରିଥିଲୁ। ଗ୍ରାମସଭାର ମାନେ କ'ଣ? ସେମାନେ ଦେଖିବେ ଆମର ଯାହା ଲିଷ୍ଟ, ଆମର ଯାହା ଇନକ୍ୱାରି ଟିମ୍ର ଯାହା ଫାଇଣ୍ଡିଙ୍ଗସ୍ ଆସିଲା, ତାକୁ ସେମାନେ କମ୍ପେୟାର କରିଥାନ୍ତେ ନା ସେମାନେ ତା ଭିତରେ କହିଥାନ୍ତେ ଏଇଠି ଟିକେ କ'ଣ ମାନେ ତ୍ରୁଟି ରହିଛି କି କ'ଣ ଅଛି, ସେଇଠି ସବୁ ଫାଇନାଲ୍ ହେବା କଥା। ଆକ୍ଚୁଆଲି ଗ୍ରାମସଭାରେ ସେମାନେ ଗ୍ରାମସଭାର ପ୍ରସଙ୍ଗଟା ଉଠେଇବା କଥା। ସେମାନେ ଗ୍ରାମସଭାରେ ତ ସେମିତି କିଛି ଆମ ପାଖକୁ ଆସିନାହିଁ ଲିଖିତ ଯେ ମାନେ ଅଯୋଗ୍ୟ ଯୋଗ୍ୟ, ଯୋଗ୍ୟ ଅଯୋଗ୍ୟ, ଏମିତି କିଛି ଆମ ପାଖକୁ ଆସିନାହିଁ ରେକର୍ଡ଼। ସେଥିପାଇଁ ଏସବୁ ଯେଉଁ ଯୁକ୍ତି କରୁଛନ୍ତି ବହୁତ ଗୁଡ଼ାକ ଭିତ୍ତିହୀନ ଅଛି। ଆମେ ବି ମୁଁ ଦେଖୁଥିଲି ବହୁତ ଗୁଡ଼ା ଗ୍ରିଭାନ୍ସ ଆସୁଛି, ସେ ଗ୍ରିଭାନ୍ସରେ ଦେଖୁଛି ସେମାନେ କହୁଛନ୍ତି ଆମେ 10 ବର୍ଷ ତଳେ ଘର ପାଇଥିଲୁ, ଆମର ଘର ଭାଙ୍ଗିଗଲାଣି, ଆମକୁ ଆଉଥରେ ଘର ଦିଆଯାଉ। ଏମିତି ବହୁତ ଗୁଡ଼ାକ ସେମାନେ କହୁଛନ୍ତି ଆମର ସବୁ ଆମେ ବି ଘର ପାଇବୁ, ଯେହେତୁ ଆମକୁ ମାନେ ବେସିକାଲି ଆସୁଛନ୍ତି ବୟସ୍କ ବୁଢ଼ୀ ବୟସ୍କ ଲୋକ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି। ସେମାନଙ୍କର କହିବା କଥା ଯେ ତାଙ୍କ ପୁଅମାନେ ପଚାରୁନାହାନ୍ତି, ସେଥିପାଇଁ ଆମକୁ ଘରଟି ଦରକାର ଅଛି। ଏମିତି ସବୁ ମାନେ ବହୁତ ଗୁଡ଼ାକ ତା ଭିତରେ କିଛି ଜେନୁଇନ୍ ଥାଇପାରେ, କିନ୍ତୁ ବହୁତ ଗୁଡ଼ାକ ଆସୁଛି ଯେମିତିକି ଲାଗୁଛି ଫ୍ୟାକ୍ଟରେ ମାନେ କିଛିଟା ତାଳମେଳ ରହୁନି ତାଙ୍କର କହିବା ଏବଂ ତାଙ୍କର ଯାହା ଦରଖାସ୍ତ ତାଳମେଳ ରହୁନାହିଁ। ତେଣୁ ଆମେ ଏଗୁଡ଼ାକ ସବୁ ତଦନ୍ତ ସାପେକ୍ଷ, ତଦନ୍ତ ପରେ ଯାହା।
ସାର୍, ଏଇ ଯୋଉ ଘଟଣାକୁ ନେଇକରି ବ୍ଲକ ପରିସରରେ ଜଣେ ପିଇଓଙ୍କୁ ମାଡ଼ ମାରିଛି, ଏକୁ ଆପଣ କେମିତି ଦେଖୁଛନ୍ତି?
ଏହା ତ ବହୁତ ନିନ୍ଦନୀୟ କଥା। ତେଣୁ ଆମେ ଯାହା ହେବା କଥା ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ ଏବଂ ମଧ୍ୟ ଆଇଆଇସିକୁ ଇନଫର୍ମ ହେଇଛନ୍ତି ଏବଂ ଦୁଇଟା ଲୋକ ମଧ୍ୟ ସେମାନେ ଡିଟେନ୍ କରିଛନ୍ତି। ତେଣୁ ଯାହା ହେବା କଥା, ଯାହା ଆପ୍ରିହେନ୍ସନ୍ ହେଇଛି, ତେଣୁ ସେମାନଙ୍କୁ ଯାହା ହେବା କଥା ତଦନ୍ତ ପରେ ଯାହା କରିବେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.